ସାର୍, କ'ଣ କହିବେ?
ଆଜି କୁଲାଡ଼ ପଞ୍ଚାୟତ ପାଇଁ ଏକ ଐତିହାସିକ ଦିନ। ଆପଣମାନେ ଜାଣନ୍ତି, ଆମ କୁଲାଡ଼ ପଞ୍ଚାୟତ ଉନ୍ନୟନ କାର୍ଯ୍ୟ ପାଇଁ ଏବଂ ସରକାରଙ୍କର ବିଭିନ୍ନ ଯୋଜନାକୁ କାର୍ଯ୍ୟକାରୀ କରିବା କ୍ଷେତ୍ରରେ ଉଲ୍ଲେଖନୀୟ ଭୂମିକା ନେଇଛି। ରାଜ୍ୟ ସରକାରଙ୍କଠୁ ପୁରସ୍କାର ପ୍ରାପ୍ତ ହୋଇଛି ଏବଂ କେନ୍ଦ୍ର ସରକାରଙ୍କଠୁ ମଧ୍ୟ ରାଷ୍ଟ୍ରପତି ମହୋଦୟ ପୁରସ୍କୃତ କରିଛନ୍ତି। ଆଜି ଏଠି ବଡ଼ ନଦୀରେ ଏକ ସେତୁ ନିର୍ମାଣ କରିବା ପାଇଁ କୁଲାଡ଼ ଠାରୁ ଧନଞ୍ଜୟପୁର ଯାଏ ପ୍ରାୟ 11 କୋଟି ଟଙ୍କା ବିନିଯୋଗରେ ହେବ, ତାର ଭିତ୍ତିପ୍ରସ୍ତର ସ୍ଥାପନ ହେଇଛି। କବି ସମ୍ରାଟ ବିଦ୍ୟାପୀଠର ନୂତନ ଶ୍ରେଣୀଗୃହର ଶୁଭ ଉଦ୍ଘାଟନ ହେଇଛି। ତା ସହିତ ଆପଣମାନେ ଦେଖିବେ, ପ୍ରଥମ ଲାଇବ୍ରେରୀ ନିର୍ମାଣ ହେଇଛି ଆମର କୁଲାଡ଼ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ଏବଂ ଏକ ଯାତ୍ରୀ ବିଶ୍ରାମାଗାର ମଧ୍ୟ ଉଦ୍ଘାଟିତ ହେଇଛି। ଅତୀତରେ ଆପଣମାନେ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ଏବଂ ଆମର ମା ବାଗ୍ଦେବୀଙ୍କ ମନ୍ଦିରର ପୁନର୍ ମାନେ ନବୀକରଣ କରିବା ପାଇଁ 1 କୋଟି 88 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି। ତାର ମଧ୍ୟ କାର୍ଯ୍ୟ ତୁରନ୍ତ ଆରମ୍ଭ ହେବ। ତେଣୁ ଆଜି ଜନସାଧାରଣ କୁଲାଡ଼ର ଖୁସି ଅଛନ୍ତି। କୁଲାଡ଼ ହେଉଛି ଏକ ଐତିହାସିକ ଗାଁ ଏବଂ ତାକୁ ଆଗାମୀ ଦିନରେ ଆହୁରି ଉନ୍ନତ, ଆହୁରି ପ୍ରଗତିଶୀଳ କରିବା ପାଇଁ ଆମେ କାର୍ଯ୍ୟ କରିବା ପାଇଁ ଜନସାଧାରଣଙ୍କ ସହଯୋଗ କାମନା କରୁଛୁ।
ସାର୍, ମହାନଦୀ ଜଳ ଯୋଜନାର ସଫଳତା ନେଇ ସାର୍ କ'ଣ କହୁଛନ୍ତି?
ନାଇଁ, ମହାନଦୀ ଜଳ ଯୋଜନା ଆପଣମାନେ ଜାଣିଛନ୍ତି, ପ୍ରାୟ 15 କୋଟିରୁ ଉର୍ଦ୍ଧ୍ୱ ଟଙ୍କାରେ ସେ ପ୍ରକଳ୍ପ ହେଉଛି। L&T company ତାର ଟେଣ୍ଡର ନେଇଛି ଏବଂ ତାର ପାଇପ୍ ପକା ବର୍ତ୍ତମାନ ଆରମ୍ଭ ହୋଇଛି। ଆପଣମାନେ ଦେଖୁଥିବେ, ଖୁବ୍ ଶୀଘ୍ର ସେ କାର୍ଯ୍ୟ ଆରମ୍ଭ ହେବ। ସମୟ ସୀମା ଅଛି 2 ବର୍ଷ, କିନ୍ତୁ L&T company ଯେହେତୁ ଭାରତବର୍ଷର ଏକ ପ୍ରଖ୍ୟାତ କମ୍ପାନୀ, ତା ପୂର୍ବରୁ ସିଏ ସେ ପ୍ରକଳ୍ପ ସାରିବେ ଏବଂ ଆମ ଭଞ୍ଜନଗର ବ୍ଲକର ପ୍ରାୟ 88ଟି ଗାଁକୁ ପାନୀୟ ଜଳ ଯୋଗାଇବା ପାଇଁ ସେଥିରେ ବ୍ୟବସ୍ଥା ଅଛି। ଆମ କୁଲାଡ଼ ପଞ୍ଚାୟତର କୁଲାଡ଼, ଧନଞ୍ଜୟପୁର ଏବଂ କୋଟିବେରାଡ଼ି ଏସବୁ ଗାଁକୁ ସେ ଯେଉଁ ମହାନଦୀ ସ୍କିମ୍ରେ ପାନୀୟ ଜଳ ଯୋଗାଇବା ପାଇଁ ମଧ୍ୟ ଅନ୍ତର୍ଭୁକ୍ତ କରାହେଇଛି। ଖୁବ୍ ଶୀଘ୍ର ତାହା ସଫଳ ହେବ। ଚାଲ। ଆଜି ଯେଉଁ ଭାଇମାନେ ଆମର ବିଶ୍ୱନାଥ ସେଠୀ ପୂର୍ବତନ ସରପଞ୍ଚଙ୍କ ସମେତ ଯେଉଁ ବନ୍ଧୁମାନେ ଆଜି ଦଳରେ ଯୋଗ ଦେଇଛନ୍ତି, ମୁଁ ସେମାନଙ୍କୁ ହାର୍ଦ୍ଦିକ ସ୍ୱାଗତ କରୁଛି ଏବଂ ମୁଁ ଆଶା କରୁଛି ଏହି କୁଲାଡ଼ ଗାଁକୁ ଆଗାମୀ ଦିନରେ ଆହୁରି ଉନ୍ନତ ଏବଂ ପ୍ରଗତିଶୀଳ ଅଞ୍ଚଳରେ ପରିଣତ କରିବା ପାଇଁ ଆମେ ଯେଉଁ କାର୍ଯ୍ୟକ୍ରମ ହାତକୁ ନେଇଛୁ, ସେ କାର୍ଯ୍ୟକ୍ରମକୁ ଆଗେଇ ନେବାରେ ଆମ ସହିତ ସହମତ ହେଇକି କାର୍ଯ୍ୟ କରିବେ ଏବଂ ସେମାନଙ୍କୁ ପୁଣି ଥରେ ମୁଁ ସ୍ୱାଗତ କରୁଛି ଏବଂ ଧନ୍ୟବାଦ ଜଣାଉଛି। ଆଜି ଆମକୁ ସହଯୋଗର ହାତ ବଢ଼େଇଛନ୍ତି ଏବଂ ଭବିଷ୍ୟତରେ ମଧ୍ୟ ଆମ ସହିତ କାର୍ଯ୍ୟ କରିବେ ଏ ଆଶା ରଖି ସେମାନଙ୍କୁ ଧନ୍ୟବାଦ ଦେଇ ମୋର ବକ୍ତବ୍ୟ ଶେଷ କରୁଛି।
କୁଦଲାଡ଼ ଠାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ।
ହଁ, ପିଲାମାନେ କ'ଣ ଦେଖୁଛ ସବୁ? ଆସ ସବୁ। ଆରେ, ଡରି କୁଆଡ଼େ ଯାଉଛ ରେ? ଆସ ସବୁ, ଆସ ସବୁ, ହେଲା। ହଁ, ଯାଅ। ପିଲାମାନେ ଗୋଟେ ଖୁସିରେ ଆଇଛନ୍ତି, ତାଙ୍କୁ ଫେନ୍ ଯାକ ଦିଅ ଭାଇ, ଫେନ୍ ଯାକ ଦିଅ ଭାଇ, ଜୋର ଗରମ ହଉଛି। ହଁ, ଆମର ଏଇଟା କୋଉ ସ୍କିମ୍ରେ ହେଲା? ଠିକ ଅଛି, ଆମେ 5 ତ ନୂଆ କ୍ଲାସ୍ ପାଇଁ କରିପାରିବୁ।